ପାନୀୟ ଜଳ ସଂକଟ, ପଂଚାୟତ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲାଇଙ୍ଗ ପଞ୍ଚାୟତର ୧ ନମ୍ବରର ବାସୀନ୍ଦା ବିଡିଓଙ୍କ ଠାରେ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସହିତ ପଂଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓ୍ବାର୍ଡବାସୀଙ୍କ କହିବା ଅନୁଯାୟୀ ତଥା ଲିଖିତ ଦରଖାସ୍ତ ଅନୁଯାୟୀ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲାଇଙ୍ଗ ଅଞ୍ଚଳରେ ପଞ୍ଚାୟତ ଗଠନ ହେବା ଦିନଠାରୁ ଉକ୍ତ ଓ୍ବାର୍ଡବାସୀଙ୍କ ନିକଟକୁ କୌଣସି ସରକାରୀ ସୁବିଧା ଆଜିଯାଏଁ ପହଞ୍ଚି ପାରିନାହିଁ। ମୁଖ୍ୟ ସମସ୍ୟା ପାନୀୟ ଜଳର ଘୋର ସଂକଟ ଯୋଗୁଁ ଓ୍ବାର୍ଡବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଓ୍ବାର୍ଡରେ 50ରୁ ଅଧିକ ପରିବାର ରହୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ରହିଛି। ଉକ୍ତ ନଳକୂପର ପାଣି ପିଇବା ଯୋଗ୍ୟ ନୁହେଁ। ଏହି ଓ୍ବାର୍ଡରେ ଅଧିକାଂଶ ଲୋକ ଗରିବ ଅଟନ୍ତି। ତେଣୁ ଓ୍ବାର୍ଡରେ ଘର ଘର ବୁଲି ସର୍ଭେ କରାଗଲେ ସରକାରଙ୍କ ତରଫରୁ ଶୌଚାଳୟ ମିଳିବା ସହ ମଳମୁକ୍ତ ପରିମଳ ଓ୍ବାର୍ଡ ଭାବେ ଏହି ଓ୍ବାର୍ଡଟି ମାନ୍ୟତା ପାଆନ୍ତା, ଯଦ୍ୱାରା ସ୍ବଚ୍ଛ ଭାରତ ଅଭିଯାନ ସାକାର ହୋଇପାରନ୍ତା। କୁମ୍ଭାରପଡ଼ା ରାସ୍ତାରେ ସୋଲାର ଲାଇଟ୍ ଲଗାଗଲେ ସ୍ଥାନୀୟ ବାସିନ୍ଦା ରାତି ଅଧରେ ମଧ୍ୟ ଅନାୟାସରେ ଯାଆସ କରିପାରନ୍ତେ। ମୁଖ୍ୟ ସମସ୍ୟା ହେଲା ଏହି ଓ୍ବାର୍ଡରେ ବ୍ଲକ ତରଫରୁ ନିର୍ଦ୍ଦେଶ ହେବା ସତ୍ତ୍ୱେ ଘର ଘର ବୁଲି ଇନ୍ଦିରା ଆବାସ ସର୍ଭେ କରାଯାଇ ନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁର ବିଡିଓ ତୁରନ୍ତ ଏହି ଓ୍ବାର୍ଡ ଉପରେ ଦୃଷ୍ଟି ଦେଇ ସମସ୍ତ କାର୍ଯ୍ୟ କରାଇବାକୁ ଦାବି କରିଛନ୍ତି ଓ୍ବାର୍ଡବାସୀ।
ସରପଞ୍ଚ ମହୋଦୟଙ୍କୁ ଯଦି ଆମର ଅସୁବିଧାଟା ଜଣାଇଲା ପରେ ସେ କହୁଛନ୍ତି କି
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଯାଅ କହିକି ଆମର ସରପଞ୍ଚ ମହୋଦୟ କହୁଛନ୍ତି। ହେଲେ ଆମେ ଯେଉଁ ଆମର ୧ ନମ୍ବର ୱାର୍ଡର ଯେଉଁ ଅସୁବିଧା ଅଛି, ତାଙ୍କୁ ଆଜି ଆମେ ଜଣାଇ ଦେଇଛୁ। ଯଦି ସେମାନେ ଆମ ଉପରେ ଯଦି ଆଶୀର୍ବାଦ କରନ୍ତି ବା ସୁବିଧା ଦେବେନି, ହେଲେ ଆମେ ସତକୁ ସତ ମାନେ କଲେକ୍ଟର ଯାଏଁ ଆମେ ଯିବୁ।
ଇଏ ନେବେନି, ସୁବିଧା ଦେବେନି, ଯିବୁ।